ହାଇ ସାଙ୍ଗମାନେ, ଶୁଭ ସକାଳ। ଦେଖ, ମାଉସୀ ବସିଥିଲା ବାହାରେ ଯାଇକି ଖରାରେ, ସେ ସାମ୍ନାରେ ବସିଥିଲା ରୋଡ଼ ସେପଟରେ। ତାକୁ ମୁଁ ଡାକିକି ତାକୁ ମୁଁ ଚା ଦେବା ପାଇଁ ଆସିଥିଲି। ସେ କହିଲା କି ଯେ ଚାରେ ମାନେ ରୁଟି ଠାରିକି କହିଲା କି ଯେ ରୁଟି ପକେଇକି ଖାଇବ ବୋଲିକି। ତ ମୁଁ ସେଥିପାଇଁ ରୁଟି ନାହିଁ, ତା ପାଇଁ ପିଠା ଭଜା ଆଉ ଚା ନେଇ ଆସିଲି। ମାଉସୀ ସେଥିରେ ପକେଇ ଖାଇଦେଲେ ଟିକେ ନରମ ଲାଗିବ ତାକୁ, ଆଉ ମାନେ ଦାନ୍ତ ନାହିଁ ନା, ଖାଇଦେବ। ମାଉସୀ ଆସିଲା। ମାଉସୀ କେବେ ଲେଟ୍ ଯାଏଁ ଶୁଏନି, ତ ଅନ୍ଧାର ଥିବ ଉଠିକି ବସିଥିବ। ଏଇଠି 2-3 ଦିନ ହେଲାଣି ଶୋଇକି ରହୁଛି ପୁରା। ମୁଁ ଆଜି 8ଟା ବେଳେ ଆସିଲି, ଦେଖିଲା ବେଳକୁ ଶୋଇଥିଲା। ମୁଁ ପଳେଇଗଲି ଆଉ ଏବେ ହେଇ ଆସିଲା। ବାସନ ସେମିତି ତାର ଥୋଇଛି। ଏବେ ହେଇ ଆସିଲା ଆଉ ଖାଇଦେବ ସେ। ତାର ଚା ଦେହରେ ପିଠା ଛିଡ଼େଇକି ପକେଇଦେବି, ଖାଇଦେବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।